ଗୋଟେ ଦେଶୀ ବଡ଼ ଆଳୁ ଆଜି ଭାଜିବା, ଆଜି ପିଠଉ କରିବା। ଆଉ ଦେଶୀ ବଡ଼ ଆଳୁ ଆଜି ଭଜା ହେବ, କେମିତି କ'ଣ ଲାଗିବ, କେମିତି ଭଜା ହେବ ଆପଣମାନେ ଦେଖିବେ। ଆଉ କେମିତି ଦେଶୀ ବଡ଼ ଆଳୁ ଭଜା ହେଉଛି। ଆଉ ଚାଲ କାଟିବା। ଆଉ ନନା ଆଳୁ କାଟିଦେଲି, ତାପରେ ଟିକେ ସିଝେଇ ଦେବା। ଚାଲ ଧୁଆ ଧୁଇ କରିଦେବା ଆଧିକି, ତାପରେ ସିଝେଇ ଦେବା। ସିଝେଇକି ମସଲା ମସଲି ସବୁ ଗୋଳିଆ ଗୋଳି କରିଦେବା। ଚାଲନ୍ତୁ ଭଲ ଭାବରେ ବଡ଼ ଆଳୁକୁ ଧୁଆ ଧୁଇ କରିଦେବା। ଭଲ ଭାବରେ ଧୋଇକି ତାପରେ ସିଝେଇ ଦେବା, ଟିକେ ଅଳ୍ପ ଟିକେ ସିଝେଇ ଦେବା। ସିଝେଇକି ତାକୁ କାଢ଼ିଦେବା। କାଢ଼ିକି ଭଲ ଭାବରେ ସବୁ ମସଲା ମସଲି ଗୋଳିଆ ଗୋଳି ଛେଚା କରିଦେବା। ଆଉ ସୋରିଷ ଆଳୁ ସିଝା ହେଇଗଲା। ବାମ୍ଫ ସିଝେଇକି ଆଣିଲି ଗୋଟିଏ ବାମ୍ଫ ହେଲା, ସିଝିଲା। ଆଉ ଗୋଟିଏ ବାମ୍ଫ। ଏଟା ସୋରିଷ, ଅଦା, ରସୁଣ, ପିଆଜ ସବୁ ଏକାଠି ଗ୍ରାଇଣ୍ଡର ହେଲା। ଗ୍ରାଇଣ୍ଡର ହେଇକି ସିଝାର, ଏଇ ସିଝାରେ କିନା ପଡ଼ିବ। ରେଡ଼୍ ଚିଲି ଟିକେ ପଡ଼ିଲା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ରେଡ଼୍ ଚିଲି ଟିକେ ଗୋଲରେ ପଡ଼ିଲା। ଭଲ ଭାବରେ ଗୋଳେଇ ଦେବା।
ଏଇଟା ଆମେ ବୋଉ ଭଲ ଭାବରେ ଗୋଳେଇ ଦେଇଥାଉ। ତାହେଲେ ଆମେ ଟିକେ ହେଲ୍ପ କରିବା, ଆମେ ଟିକେ ଭଜା ଭଜିଟା କରିବା। ଆଉ ଚାଲ ଭଜା ଭଜି କରିବା, ଛାଣିବା ନାଇଁ ହଁ।
ବଡ଼ ଆଳୁ ଏବେ ଗୋଟି ଗୋଟିକି ପିଠଉ କରିବା। ଆଉ ତେଲ ଗୋଟିଏ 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 ଗୋଟିଏ